ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି 10th February 2020ର ଭ୍ୟୁ ଆମର୍ ଘରର୍। ବିହାଘର 2 ଦିନ ଆଗରର୍ ଯେନ୍ ପ୍ରିପାରେସନ୍, ଏଟା ମାନେ ଷ୍ଟାର୍ଟ ହେଇଗଲାନ। ଚାଲୁନ୍ ଏବେ ଭିତରକେ ଯିମା, ଜାନବାର୍ ଲାଗି ଭିତରେ କାଣା କାଣା ହଉଛେ। ଆଜି ତ ମିଠା ମୁଠି ବନାବାର ପ୍ଲାନ୍ ଅଛେ ଆଉ ଆମେମାନେ ସବୁ ଫେସିଆଲ୍ ବି ହେମୁ। ଦେଖୁନ୍, ମିଠା ବନାବାର ସାମାନ ବି ଇଟା ରେଡ଼ି କରିଦେଲେ ନ, ଆସନି ଉସ୍ନା ପକେଇଛନ୍, ତାଙ୍କର ସେ କଟାକୁଟି ଯାହା କରବେ। ହେଲେ ସେ ଦାଦାମାନେ ନାଇଁ ଆବାର୍ ତାଲି ଯେନ୍ମାନେ ବନାବେ। ଆଉ ସାଇଡ଼୍ରେ ରନ୍ଧା ରୁନ୍ଧିର ବ୍ୟବସ୍ଥା ହେଇଛେ। ଗୋଟେ ଦୁଇଟା ଚୁଲ୍ହି ଦେଖିପାରୁଥିବେ, ଗୋଟେ ଥିରେ ଆମର୍ ଘରର ରନ୍ଧା ଆଉ ଗୋଟେ ଥିରେ ମିଠା ମୁଠି ବନାବେ। ସେ ଭିତର ଥି ମିଠା ବନାବେ, ବାଟର ଥି ଆମର୍ ଘରର ରନ୍ଧା ବଢ଼ା ହେବା। ଚଉକି ଚଉକା ବି ଗେଷ୍ଟ ଆସିଲେ ବସବେ, ସେଟା ବି ଅନା ହେଲାନ। ଆଉ ଭିତରକେ ଯିମା। ଏଇଟା ଆମର୍ ଭଉଣୀ ଠିଆ ହଉଥିଲା, ପଲାଲା। ଆଉ ଏଇଟା ଦାଦା ବସିଛେ, କଥାବାର୍ତ୍ତା ଚାଲିଛେ। ସାଇଡ଼୍ରେ ବାପା ବି ବସିଛନ୍। ହଁ, ଏଇ ଜାଗାରେ କାଲି ମେହେନ୍ଦୀର ଲଗାବାର ପ୍ରୋଗ୍ରାମ୍ ଅଛେ, ତ ପର୍ଦା ପର୍ଦି ଦେଇ ଦିଆ ହେଇଛେ, ଏହାଦେ ଟେକି ଦିଆହେଇଛେ, କାଲି ଦେଖିବେ ସେଟା ଦେଇ ଦିଆ ହବା। ଭିତରେ ଲେଡ଼ିଜ୍ ଚାଲିଛି, ଲେଡ଼ିଜ୍ ମାନଙ୍କର ଫେସିଆଲ୍। ମୁଇଁ ବି ସେଥିରୁ ଗୋଟେ। ତାଟା ସରିଲେ ମୋରଟା କରାହେବା, ଆଉ ମୋରଟା ସରିଲେ ଫେର୍ ନାନୀରଟା କରାହେବା। ମୋର୍ ଭଉଣୀ କରିଦେଇକିରି ଅଲରେଡ଼ି ଭୁବନେଶ୍ୱରରୁ ଆସିଛେ।
କ୍ରିମ୍ ଦେବାର୍ କେ ନି ପଡ଼େ। ଫେସ୍ ଯେତେ ଗରମ ଲାଗୁଛି।
ନାଇଁ ଶୁଖେ ନା।
ଓଇ, ତୁଇ ବି ମେକଅପ୍ ହେବୁ? ତୁଇ ଫେସିଆଲ୍ ହେବୁ କାଁ? ହେଁ ଏବୁଡ଼ା ହେବୁ? ଟିକେ ହ, ଟିକେ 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 ଟିକେ। ଏଇଟା ନାନୀ ଫେସିଆଲ୍ ହଉଛେ ଆଉ ଏହାଦେ ମତେ ପଚରାବା। କାଲି ଆକ୍ଚୁଆଲି ତାର ଆନିଭର୍ସରୀ ଅଛେ, ତ ମତେ ପଚରାବା କେକ୍ ଅର୍ଡ଼ର ଦେଇଛୁ। ମୁଁ ସେଟା ସରପ୍ରାଇଜ୍ ରଖିଥିଲି, ବାକି ମାନେ ସବୁ ବର୍ବାଦ କରିଦେଲେ। ଫେସିଆଲ୍ ଆମର ସରିଗଲା। ଆଉ ଇଟା ମଉଳା ଭାର ନେଇକିନା ମାମୁଁ ଘର ଲୋକ୍ ଆଇସନ୍, ପୁଅ ବିହା ହଉ ଝିଅ ବିହା ହଉ, ତ ସେମାନେ ପହଞ୍ଚି ଗଲେନ। ତାଙ୍କର୍ ସାମାନ ଆଉ ସେମାନଙ୍କର୍ ଗୋଡ଼ ଧୁଆ ହେସି ଆଉ ତାଙ୍କର୍ ସାମାନକେ ବନ୍ଦା ହେଇକରି ଭିତରକେ ଅନା ହେସି। ତ ସେ ଜିନିଷ୍ ମାନେ ଏଇଟା ଏବେ ଚାଲିଛେ। ଯେନ୍ମାନେ ବି ସମ୍ବଲପୁର ଆଡ଼ର ଆନ୍ ସେମାନେ, ମାନେ ଆମର୍ ସାଇଡ଼୍ର ଆନ୍, ସେମାନେ ସିଓର ଜାନିଥିବେ। କଟକ ସାଇଡ଼୍ରେ କିଛି ଅଲଗା ହଉଥିବା, ମୋର୍ ତ ଆଇଡ଼ିଆ ନାଇଁନ। ବଟ୍ ଇଟା ହେଥିର୍ ଲାଗି ସମସ୍ତଙ୍କର ଗୋଡ଼ ଗୁଡ଼ା ଧୁଆ ହଉଛେ। ମୁଇଁ ଇ ଟାଇମ୍ରେ କାର୍ଡ଼ ବାଣ୍ଟବାର୍ ଲାଗି ଯାଇଥିଲି ମୋର୍ ସାଙ୍ଗମାନଙ୍କୁ, ଆଉ ମୋର୍ ଯେନ୍ ଯେନ୍ କାର୍ଡ଼ ଥିଲା ମୁଇଁ କାହାକେ ନାଇଁ ଦେଇଥାଇ। ସୋ ମୁଇଁ ଇଟା କାର୍ଡ଼ ବାଣ୍ଟବାକେ ବାହାରିଛେଁ ଆଉ ନାନୀକେ କହିଦେଇଥିଲି, ଯାହା ବି ଘରେ ହେବା ନୂଆ କିଛି କି ଯାହା ବି ରିଚୁଆଲ୍ସ ଯଦି କିଛି ହଉଛେ, ତୁଇ ସେଟା ସୁଟିଂ କରିକିରି ମୋର୍ ଲାଗି ରଖିଦେଇଥିବୁ ବୋଲି। ଆଉ ଏଇଟା ଦେଖିପାରୁଥିବେ, ପହେଲା ମୋର୍ ମାମୁଁଙ୍କର ଗୋଡ଼ ଧୁଆ ହେଲା, ତାପରେ ମୋର୍ ସାନ ମାମୁଁଙ୍କର ଗୋଡ଼ ଧୁଆ ହେଲା, ତାପରେ ମୋର୍ ବଡ଼ ମାମୁଁଙ୍କର ପୁଅ, ଆଉ ଏଇଟା ବଡ଼ ମାଇଁ, ତାପରେ ଏବେ ସାନ ମାଇଁ, ଆଉ ତାପରେ ସାନ ମାଇଁଙ୍କର ଝିଅ ଆସ୍ବା। ଆଉ ବଡ଼ ମାମୁଁ ମୋର୍ ନାଇଁନ, ମୋର୍ ବିହା ବର୍ଷ ଏକା ସେ ଏକ୍ସପାୟାର୍ଡ଼ କରି ଯାଇଥିଲେ। ଏଇଟା ଦେଖୁନ୍, ସବୁଆଡ଼େ ଟିକେ କିନ୍ଦ୍ରେ କୁନ୍ଦ୍ରା ଦଉଛେ, ଭିତରେ କିଏ କାଣା ଅଛନ୍, ଇସୁ ଅଛେ, ପାଇ କରୁଛେ ତାର୍ ମା ତାକେ। ଆଉ ଏଇଟା ହଉଛେ ମୋର୍ ସାନ ମାଇଁଙ୍କର ଝିଅ, ବଡ଼ ଝିଅ। ଆଉ ଗୋଟେ ପୁଅ ଅଛେ, ସେ ନାଇଁ ଆବାର୍ ତାଲି। ଏଇଟା ଆପଣ ଦେଖିପାରୁଥିବେ, ସାମାନ ମାନେ ସବୁ ଯାହା ଯାହା ଆନିଥିସନ୍, କାଣା ଚାଉଳ, ଡାଲି, ହଳଦୀ, କାଣା କାଣା ସବୁ ବହୁତ କିଛି ନେଇକି ଆସିସନ୍ ମାମୁଁ ଘରୁ ଏଟା ଆଏସି। ଆଉ ଏଇଟା ଇସୁ ସବକୁ ମୁଡ଼ିଆ ମାରୁଛେ। ଆପଣ ପାପୁଲି ଦେଖାଲେ ସେ ସେଥିରେ ମୁଡ଼ିଆ ମାରସି। ହେଲା, ତାର ପୁରା ଅନୋଖା ଟ୍ରିକ୍ ଅଛେ ମୁଡ଼ିଆ ମାରବାର୍। ଆଉ ଏଇଟା ଦେଖୁନ୍, ସେ ଦାଦା ମାନେ ଆଇଲେନ, କାଣା କାଣା ଏଇଟା ବନଉଛନ୍, ଫେଣି ଗଜା ଫଜା ଯେନ୍ଟା କି ମୋର୍ ଭଉଣୀ ନେଇକି ଯିବା ତାର୍ ଶାଶୁ ଘରକେ। ଆଉ ଆମର୍ ବି ଚିପ୍ଟିରେ ଯେନ୍ଟା ଥୋଡ଼େ ଥୋଡ଼େ ଦିଆହେବା, ଆଉ ମାନେ ରିଲେଟିଭ୍ ମାନଙ୍କୁ ଯେନ୍ଟା ବଣ୍ଟା ହେବା। ଏଟା ଏଦେ ବୁନ୍ଦି ଲାଗି ଛନା ହେଇଛେ, ଆଉ କାଣା କାଣା ବି କରୁଛନ୍। ମୁଇଁ ପାଖ୍କେ ଟିକେ ଯାଇକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଟା ବାହାରୁ ରାତିରେ ଏନ୍ତା ଲିଚୁ ଲାଇଟ୍ ଫାଇଟ୍ ଟିକେ ଜଲୁଥିଲା। ପୁରା ଘରଟା ଏବେ ବିହାଘରର ଘର ବାଗିର୍ ଦିଶିଗଲାନ, ଭିଡ଼ ଭାଡ଼ ବି ହେଇଗଲେନ। ଆଉ ଏବେ ଖାନା ପିନା ବି ଆମର ଏଦେ ଗ୍ୟାସ୍ରେ ରେଡ଼ି ହେଇଗଲାନ। ଦେଖୁନ୍, ଭାତ, ଡାଲି, ଆଉ ଏଇଟା ଛୋଲେ ଆଉ ପନିର ତରକାରୀ, ଟମାଟୋ ଖଟା। ଯିଏ ଭାତ ନାଇଁ ଖାଇବେ ସେମାନଙ୍କର ଲାଗି ରୁଟିର ବ୍ୟବସ୍ଥା ବି ହେଇଛେ। ସେଟା ବି ଭିତରେ ସେମାନେ ବନେଇ ସାରିଲେନ। ଯେହେତୁ ବହୁତ କମ୍ ଲୋକ୍ ଅଛନ୍, ବେଶୀ ଲୋକ୍ ନାଇଁନ, ସେଲ୍ଫ ସର୍ଭିସ୍ କରିଦେଉଛୁଁ। ନିଜେ ନିଜେ ବାଢ଼ମୁ, ଖାଏମୁ ସୁସ୍ଥରେ। ଯାହାକେ ଯେତେ ଦରକାର ସେ ସେତେ ହିଁ ନେବା। ଏଇଟା ଯେନ୍ ବାଢ଼ୁଛେ, ଏଇଟା ମୋର୍ ଭଉଣୀ, ସାନ ଭଉଣୀ। ଆଉ ତାର୍ ମାନେ ଇ ବିହାଘର ପରେ ତାର୍ ବିହାଘରର ପ୍ଲାନିଂ ନା, ବାକି ତାକେ ଲାଗିଯିବା ଆଉ 3-4 ବରଷ। ସେ କହୁଛେ ତ 5 ବରଷ, ବାକି ମେ ବି 2-3 ବରଷରେ ବି ଯାଇପାରେ। ଆଉ କାଲି ସକାଲୁ ଆମର୍ ମେହେନ୍ଦି ଲଗା ପ୍ରୋଗ୍ରାମ୍ ଅଛେ, ଆଉ ଇଭିନିଂରେ ଆମର୍ ସଙ୍ଗୀତ ପ୍ରୋଗ୍ରାମ୍ ଅଛେ, ଯେନ୍ ପ୍ରୋଗ୍ରାମ୍ରେ କି ଆମେ ଆଘର୍ ଦିନ ସେଦିନ ଖାଇ ନାଇଁ ପାରୁ ବୋଲିକିରି ଯାହା ଯାହା ଫେଭରେଟ୍ ଆଇଟମ୍ ମାନେ ଅର୍ଡ଼ର କରାହେଇଥିସି। ଆଉ ସମସ୍ତେ ପୁରା ପାଗଲ ବାଗିର୍ ନାଚସୁଁ, ଅଲ୍ ଫ୍ୟାମିଲି ଆଉ ରିଲେଟିଭ୍ସ ମାନଙ୍କୁ ବି ସେଥିରେ ଡକା ହେଇଥିସି। ଆରାଉଣ୍ଡ 80-100 ଲୋକର ଆରେଞ୍ଜମେଣ୍ଟ ହେଇଥିସି। ଆମର୍ ସାଇଡ଼୍ରେ ଏକା କାକାଙ୍କର ଯେନ୍ ଜାଗା ଅଛି, ସେନ ଏକା ସବୁଥର ଏଇ ଜିନିଷଟା ହେସି। ମୋର୍ ବିହାରେ, ମୋର୍ ଭଉଣୀ ବିହାରେ, ସବୁ ବିହାରେ ଏଇସବୁ ହେଇଛେ। ଆଉ ଆପଣଙ୍କର ମାନଙ୍କର ସାଙ୍ଗେ ସେ ଜିନିଷ ବି କାଲି ମୁଇଁ ସେୟାର କର୍ମି, ଟୋଟାଲ୍ ସକାଲୁ ରାତି ତକ୍ ଯାହା ଯାହା ବି ହେଲା। ତ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିଥିବେ, କରିଦେବେ, ଆଉ ଯିବାର ଆଗରୁ ଲାଇକ୍ଟେ ଦେଇଦେବେ, ଆଉ ଯେ କମେଣ୍ଟ କରିବେ କେନ୍ତା ଲାଗଲା ଏଇ ଭିଡ଼ିଓ। ଆଉ ଗୋଟେ ସରପ୍ରାଇଜ୍ଟେ ମୁଁ ଆପଣଙ୍କୁ ଦେଖଉଛେଁ ଏବେ, ତାର୍ ପରେ ପରେ ଜଷ୍ଟ ଦେଖାମି। ଦେଖୁନ୍, ଇଟା ଗୋଟେ ଝଲକ ମୋର୍ ଶାଢ଼ୀର, ଯେନ୍ଟାକି ମୁଇଁ ସେଦିନ ପାର୍ଟିରେ ପିନ୍ଧବାକେ ଯାଉଛେଁ। କେନ୍ତା ହେଇଛେ ଶାଢ଼ୀ ସିଓର ବତାବେ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କୁ ତ ପୁରା ଭିଡ଼ିଓ ଦେଖିବେ, ଇ ଶାଢ଼ୀ ପିନ୍ଧଲା ଭିଡ଼ିଓ। ତ ଦେଖୁଥାଉନ୍ ମୋର୍ ଭିଡ଼ିଓ ମାନେ।